ବର୍ଣ୍ଣାନାଂ ଅର୍ଥସଙ୍ଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକಂ, ବନ୍ଦେ ବାଣୀ ବିନାୟକಂ। ସର୍ବରୂପଧରଂ ଶାନ୍ତଂ ସର୍ବରୂପଧରଂ ଶିବಂ ସଚିଦାନନ୍ଦରୂପାୟ ସତ୍ୟଂ ଶିବଂ ଚ ସୁନ୍ଦରಂ, ସତ୍ୟଂ ଶିବଂ ଚ ସୁନ୍ଦରମ୍। ନବନୀରଦ ସୁନ୍ଦର କାନ୍ତିତନୁ ଶୁଭତାରକ ବିଗ୍ରହରମ୍ୟନୁ ପତିବେଳ ସମାକୁଳ ଜୟବନେ ଜଗଦୀଶ କୃପା କରୁ ଦୀନ ଜନେ, ଜଗଦୀଶ କୃପା କରୁ ଦୀନ ଜନେ, ଜଗଦୀଶ କୃପା କରୁ ଦୀନ ଜନେ। ଅଶେକାଳୟ ମଣ୍ଡନ ଚକ୍ରଧର କ୍ରମ ଯାଦବ ମାଧବ ଦୀର୍ଘତର ଗରୁଡ଼ାସନ ବସ୍ତର ଭକ୍ତ ଜନେ, ଗରୁଡ଼ାସନ ବସ୍ତର ଭକ୍ତ ଜନେ, ଜଗଦୀଶ କୃପା କରୁ ଦୀନ ଜନେ, ଜଗଦୀଶ କୃପା କରୁ ଦୀନ ଜନେ, ଜଗଦୀଶ କୃପା କରୁ ଦୀନ ଜନେ। ସୁରନାୟକ ଚିତ୍ରିତ ନେତ୍ରଭରେ ପୁରା ଚନ୍ଦନ ଚର୍ଚିତ ରାତ୍ରଭରେ ପୁର ରକ୍ଷକ ବିକ୍ଷକ ଦୁଃଖୀ ଜନେ, ପୁର ରକ୍ଷକ ବିକ୍ଷକ ଦୁଃଖୀ ଜନେ, ଜଗଦୀଶ କୃପା କର ଦୀନ ଜନେ, ଜଗଦୀଶ କୃପା କର ଦୀନ ଜନେ, ଜଗଦୀଶ କୃପା କର ଦୀନ ଜନେ। ଜୟ ଜଗନ୍ନାଥ ଭଗବାନ କି। ସଚିଦାନନ୍ଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ରସରାସେଶ୍ୱର ବୈକୁଣ୍ଠ ବିହାରୀ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ। କାହିଁକି ମଣିଷ ଆଜି ଏ ସଂସାରର ବାରମ୍ବାର ଜନ୍ମ ନେଉଛି? ଏ ସଂସାରକୁ କାହିଁକି ବାରମ୍ବାର ମଣିଷ ଜନ୍ମ ହୋଇ ଆସୁଛି?
ଏ ମଣିଷ ଶରୀର କାହାର କହିଲେ ଆଜ୍ଞା? ସତରେ ସଜନ ବନ୍ଧୁ, ଏ ମଣିଷ ଶରୀର କ'ଣ ଜଗତର ମଙ୍ଗଳ ପାଇଁ ଉଦ୍ଦିଷ୍ଟ? ଏ ସଂସାରକୁ ଯେତେବେଳେ ଜୀବ ଆସେ, ଏ ଜଗତର ମଙ୍ଗଳ କରିବା ପାଇଁ, ସଂସାରର ମଙ୍ଗଳ କରିବା ପାଇଁ ଜୀବ ଜନ୍ମଗ୍ରହଣ କରେ। ଭଗବାନ ମଧ୍ୟ ଅବତାର ନିଅନ୍ତି ସଂସାରର ମଙ୍ଗଳ କରିବା ପାଇଁ। ସତରେ ସଜନ ବନ୍ଧୁ, ଟିକେ ଚିନ୍ତା କଲେ, ଏ ମଣିଷ, ଏ କଳିହତ ଜୀବ ଆଜି ଜଗତର କ'ଣ ମଙ୍ଗଳ ସାଧନ କରୁଛି? ଟିକେ ଚିନ୍ତା କଲେ ସଜ୍ଜନ ବନ୍ଧୁ, ଯେଉଁ ଶରୀରକୁ ନେଇକି ଆମେ ଏତେ ଗର୍ବ କରୁଛନ୍ତି, ଏତେ ହିଂସା କରୁଛନ୍ତି, ଏତେ କପଟ ଆଚରଣ କରୁଛନ୍ତି, ନିଶ୍ୱାସ ଟିକକ ବନ୍ଦ ହେଇଗଲେ ଏ ଶରୀର କାହାର ହବ? ନା ବାପାର ଏ ଶରୀର ହବ, ନା ମାର ଏ ଶରୀର ହବ, ନା ଶୃଗାଳର ହବ, ନା ଭାଇର ହବ, ନା ଭଉଣୀର ହବ, ନା ନିଆଁର ହବ, ନା ମାଟିର ହବ? ସତରେ ଟିକେ ସଜ୍ଜନ ବନ୍ଧୁ ଚିନ୍ତା କଲେ, ଯେତେବେଳେ ଶରୀର ଛାଡ଼ି ଆତ୍ମା ଚାଲିଯିବ ନା, ଏ ଶରୀର ଶବ ହେଇଯିବ, ଜୀବ ଶବ ହେଇ ପଡ଼ି ରହିବ। ଆଉ ତାପରେ ଯେତେବେଳେ ଏଇ ଶବକୁ ବହି ନେଇଯିବେ ଆମର ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର, ଭାଇ ବନ୍ଧୁମାନେ, ସେତେବେଳେ ମା ମଥା ପିଟି କାନ୍ଦୁଥିବ ଆଉ କହୁଥିବ, ଏ ଶବ ଉପରେ ମୋର ଅଧିକାର ଅଛି। ତାପରେ ପଚରାଯିବ ମାଙ୍କୁ, କାହିଁକି ଏ ଶବ ଉପରେ ତମର ଅଧିକାର ଅଛି? ନା, ମୁଁ ଜନ୍ମଦାତ୍ରୀ, ମୁଁ 10 ମାସ 10 ଦିନ ଗର୍ଭରେ ଧାରଣ କରି ସନ୍ତାନକୁ ଜନ୍ମ ଦେଇଥିଲି, ବହୁ କଷ୍ଟ ପାଇଥିଲି, ସେଇଥିପାଇଁ ମୁଁ ତାର ମା, ସିଏ ମୋର ପୁଅ, ମୋର ତା ସହିତ ସମ୍ପର୍କ ଅଛି, ଏ ଶବ ଉପରେ ଅଧିକାର ମୋର ଅଛି। ତାପରେ ବାପା ଆସିଯିବେ, ବାପାଙ୍କୁ ପଚରାଯିବ, ଏ ଶବ ଉପରେ ଅଧିକାର କାହାର ଅଛି? ସେତେବେଳେ ବାପା କହିବେ, ମୁଁ ତାର ପିତୃ, ମୋ ଔରସରୁ ସେ ଜନ୍ମ ନେଇଛି, ମୋ ରକ୍ତରୁ ସେ ଜନ୍ମ ନେଇଛି, ମୋର ତା ସହିତ ସମ୍ପର୍କ ଅଛି, ତେଣୁ ଏ ଶବ ଉପରେ ଅଧିକାର ମୋର ଅଛି। ଭାଇକି ପଚରାଯିବ, ଭଉଣୀକି ପଚରାଯିବ, ସମସ୍ତେ କହିବେ ଶବ ଉପରେ ଅଧିକାର ମୋର ଅଛି। ତାପରେ ଛଅ ଖଣ୍ଡ କାଠିରେ ଶୁଆଇ ଦେଇ ଯେତେବେଳେ ଏ ଜୀବକୁ, ମୃତ ଶବକୁ ଯେତେବେଳେ ନେଇଯିବେ ନା ମଶାଣି ଭୂଇଁକୁ, ସେତେବେଳେ ଶୃଗାଳ ଆସି ପହଞ୍ଚିବ, ସମସ୍ତଙ୍କୁ ଜିଙ୍ଗାସି କହିବ, ଆରେ ତମେମାନେ କାହିଁକି ଆସିଛ? ତମେ ମଶାଣି ଭୂଇଁର ଏ ଶବକୁ ପକେଇ ଦେଇ ଚାଲିଯାଅ, ମୋ ନାଁ ଶିବା, ଏ ଶବ ଉପରେ ଅଧିକାର ମୋର ଅଛି। ତାପରେ ଯେତେବେଳେ ଚିତାଗ୍ନି ଜଳି ଉଠିବେ, ସେତେବେଳେ ଅଗ୍ନି କହିବେ, ଏ ଶବ ଉପରେ ଅଧିକାର ମୋର ଅଛି। ପଚରାଯିବ, କାହିଁକି ଅଧିକାର ଅଛି? ନା, ଯେତେବେଳେ ଏ ଶିଶୁଟି ଜନ୍ମ ନେଇଥିଲା, ଅନ୍ତୁଡ଼ି ଶାଳରେ ମୁଁ ହିଁ ତାକୁ ତାପ ଦେଇଥିଲି, ମୁଁ ତାକୁ ଆଲୋକ ଦେଇଥିଲି, ସେଇଥିପାଇଁ ପୁଣି ମୃତ୍ୟୁ ବେଳେ ମୁଁ ଆଜି ତା ପାଖରେ ଅଛି, ତୁମେମାନେ ପଳେଇ ଯାଅ, ତୁମେମାନେ ପଳେଇ ଯାଅ। ଆଉ ତାପରେ ଧରିତ୍ରୀ ଦେବୀ ପ୍ରକଟିତ ହେବେ, ମା ଧରିତ୍ରୀ ଦେବୀ ପ୍ରକଟିତ ହେବେ। ସେତେବେଳେ ପଚରାଯିବ, ଆପଣ କାହିଁକି ଆସିଲେ ମା? ଧରିତ୍ରୀ ମା ମାଟି କହିବେ, ଶୁଣ, ଆରେ ତୁମମାନଙ୍କର ଏ ଶବ ଉପରେ ଅଧିକାର ନାହିଁ, ତୁମେ ଫେରିଯାଅ। ନା କାହିଁକି? ନା ଯେତେବେଳେ ପିଲାଟି ଜନ୍ମ ହେଇଥିଲା, ପ୍ରଥମେ ମୋ କୋଳରେ ମୁଁ ତାକୁ ଜାବୁଡ଼ି ଧରିଥିଲି, ମୁଁ ତାକୁ କୋଳେଇ ନେଇଥିଲି, ଆପଣାର କରି ନେଇଥିଲି। ଆଉ ଆଜି ଯେତେବେଳେ ସିଏ ଆରପୁରକୁ ଚାଲି ଯାଉଛି ନା, ସେତେବେଳେ ଏଇ ମାଟିରେ ତାର ଶରୀର ମିଶିଯିବ। ସଜ୍ଜନ ବନ୍ଧୁ, ଟିକେ ଚିନ୍ତା କଲେ, ଆଜି ଆମେ ଏତେ ଗର୍ବ, ଏତେ ଅହଙ୍କାର, ଏତେ ଆତ୍ମବଡ଼ିମା, ଏତେ ଧନ ଐଶ୍ୱର୍ଯ୍ୟ ବିତ୍ତ, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଯାହା କିଛି ଆମେ ଦେଖାଉଛନ୍ତି, ଈର୍ଷା କାତର ହେଇ ପଡୁଛନ୍ତି, ସତରେ କାହା ପାଇଁ? ଏ ଶରୀର ଛାଡ଼ି ଯେତେବେଳେ ଜୀବ ଚାଲିଯିବ ନା, ସେତେବେଳେ ଶବ ହେଇଯିବ, ଜୀବ ଶବ ହେଇଯିବ। ଅନେକ ଜନ୍ମ ତପସ୍ୟା ପରେ ମଣିଷ ନରଯୋନିରେ ଜନ୍ମ ନେଇଥାଏ। କୀଟ ପତଙ୍ଗ, ବୃକ୍ଷ, ଲତା, ପଶୁ ପକ୍ଷୀ ଅନେକ ଜନ୍ମ ଯୋନି, ଅନେକ ଜନ୍ମ ତପସ୍ୟା ପରେ ଭଗବାନ ଦୟା କରିଥାନ୍ତି, ଜୀବ ଆଜି ମଣିଷ ଯୋନିରେ ଜନ୍ମ ନେଇଥାଏ। ମଣିଷ ଜନମ ଦୁର୍ଲଭ ଜାଣରେ, ଜନମ ତ ମହା ପୁଣ୍ୟ, ସତ୍ୟ ମାର୍ଗେ ଯେବେ ଯିବୁରେ ମାନସ, ଜୀବନ ହୋଇବ ଧନ୍ୟ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ
ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ମଣିଷ ଜନ୍ମ ଉଦ୍ଦିଷ୍ଟ। ଜଗତର ମଙ୍ଗଳ ପାଇଁ ଆତ୍ମା ପରମାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ ହେଇଥାଏ। ଏ ଜଗତର ମଙ୍ଗଳ ପାଇଁ ପରମାତ୍ମା ମଧ୍ୟ ଅବତାର ନେଇଥାନ୍ତି। ପ୍ରଜ୍ଞା ପୁରୁଷ ତୁଳସୀଦାସଜୀ ରାମାୟଣରେ କଣ କହିଲେ? ତବ ତବ ଧରି ପ୍ରଭୁ ବିବିଧ ଶରୀରା, କର କୃପା ନିଧି ସଦନ ପୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତବ ତବ ଧରି ପ୍ରଭୁ ବିବିଧ ଶରୀରା, କର କୃପା ନିଧି ସଦନ ପୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ସତରେ ସଜ୍ଜନ ବନ୍ଧୁ, ମଣିଷ ଜନ୍ମ ହେଇ ଯଦି ଜଗତର ସେବାରେ ଲାଗିପାରିଲାନି, ଏ ଜୀବନ ଅଳ୍ପ ସମୟ ପାଇଁ ଅହଙ୍କାର କରିବା, ଆତ୍ମବଡ଼ିମା ଦେଖେଇବା, ଏ ମାୟା ସଂସାର ମୋହଗ୍ରସ୍ତ ହୋଇ ସମସ୍ତ ଧନ ସମ୍ପଦ, ସ୍ତ୍ରୀ, ପୁତ୍ର, କନ୍ୟା, ବନ୍ଧୁ ଏମାନଙ୍କ କ୍ଷମତାର ବଶବର୍ତ୍ତୀ ହୋଇ ଆଜି ମଣିଷ ବଳିଆନ ହେଇଯାଇଛି ନା? ସତରେ ଟିକେ ଚିନ୍ତା କଲେ, କାହିଁକି ଆସିଛୁ ମନ କିସ ନେବା ପାଇଁ ତ, କାହିଁକି ଆସିଛୁ ମନ କିସ ନେବା ପାଇଁ ତ,
କାହିଁକି ଆସିଛୁ ମନ, ଆସିଛୁ ଲଙ୍ଗଳା
ଆସିଛୁ ଲଙ୍ଗଳା ତୁ ତ ଯିବୁ ଶୂନ୍ୟ ହୋଇ ତ, କାହିଁକି ଆସିଛୁ ମନ କିସ ନେବା ପାଇଁ ତ, କାହିଁକି ଆସିଛୁ ମନ। ଆଜ୍ଞା, ସଂସାରକୁ ଆସି କିଛି ଭଲ କାମ କରିଥିଲେ ଯମଲୋକରେ ବିଚାର ବେଳେ ମୁକ୍ତି ମିଳିବ, ସ୍ୱର୍ଗର ସ୍ଥାନ ମିଳିବ। ଖରାପ କାମ କରିଥିଲେ ଦଣ୍ଡ ମିଳିବ। ଆଜ୍ଞା, ସେ ଦଣ୍ଡର ନାମ ହେଉଛି ଯମଦଣ୍ଡ। ସେ ଦଣ୍ଡର ନାମ ହେଉଛି ଯମଦଣ୍ଡ। ତେଣୁ ସଜ୍ଜନ ବନ୍ଧୁଙ୍କୁ ନିବେଦନ କରିବି, ଆମେ ମଣିଷ ଜନ୍ମ ହେଇଛନ୍ତି ଏ ଜଗତର ମଙ୍ଗଳ ପାଇଁ। ଯେତେବେଳେ ଜଗତର ମଙ୍ଗଳ ପାଇଁ ଭଗବାନ ଅବତାର ନେଉଛନ୍ତି, ସତରେ ମଣିଷ କଣ ଜନ୍ମ ହେଇଛି ଏ ଜଗତର ଅମଙ୍ଗଳ କରିବା ପାଇଁ? ଜଗତ ଜନନୀ ମା ଦୁର୍ଗତି ନାଶିନୀ ମହାଲକ୍ଷ୍ମୀ ରୂପରେ ମହିଷାସୁରକୁ ମାରିଲେ, ମହାକାଳୀ ରୂପରେ ମଧୁକୈଟଭକୁ ମାରିଲେ, ଶୁଭ୍ରବର୍ଣ୍ଣା ସରସ୍ୱତୀ ରୂପରେ ସେ ଶିବଙ୍କ ଦୂତ ସ୍ୱରୂପିଣୀ ହୋଇ ଶୁମ୍ଭ ନିଶୁମ୍ଭ ବଧ କରିଲେ। ଏ ଜଗତର ଦେବତା ଆଉ ମଣିଷର ଜନ୍ମ କେବଳ ଜଗତର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସଜନ ବନ୍ଧୁ, ଏବେ ମତେ ଲାଗୁଛି ଜଗତ ନଷ୍ଟ ଆଡ଼କୁ ଯାଉଛି। ବ୍ରହ୍ମାଙ୍କ ସୃଷ୍ଟି ସର୍ଜନାରେ ଏ ଜଗତକୁ ଅମୃତମୟ ଆନନ୍ଦମୟ କରିବା ପାଇଁ ବିଧାତାଙ୍କ ମୂଳ ଇଚ୍ଛା ଥିଲା। ଆଜି କଳିହତ ଜୀବ ମଣିଷ ଆଜି କଣ କରୁଛି? ସତ୍ୟ ପଥରୁ ବାଦ ପଡୁଛି, ସତ୍ୟ ପଥରେ ଆଜି ପାଦ ଥାପୁ ନାହିଁ। ଆଜି ସ୍ୱର୍ଗଲୋକରେ ଦେବସଭା ବସିଛି, ଦେବର୍ଷି ନାରଦ ଆଜି ଅନୁପସ୍ଥିତ ଅଛନ୍ତି, ସମସ୍ତ ଦେବାଦେବୀ ବସିଛନ୍ତି, ମର୍ତ୍ତ୍ୟମଣ୍ଡଳ କଥା ଚର୍ଚ୍ଚା ଚାଲିଛି। ବିଳମ୍ବରେ ପହଞ୍ଚିଲେ ଦେବର୍ଷି ନାରଦ। ପଚାରିଲେ, ପ୍ରଜାପତି ପିତାମହ ବ୍ରହ୍ମା ପଚାରିଲେ, ଦେବର୍ଷି, ତୁମେ ଆଜି ବିଳମ୍ବରେ ପହଞ୍ଚିବାର କାରଣ କଣ? ଦେବସଭାରେ ତୁମେ ଅନୁପସ୍ଥିତ ଥିଲ, କାରଣ କଣ? ଆଉ ହାତରେ ତୁମର ବୀଣାଦଣ୍ଡ ଗଲା କୁଆଡ଼େ? ଦେବର୍ଷି କହିଲେ, ନାରାୟଣ ନାରାୟଣ ନାରାୟଣ, ମର୍ତ୍ତ୍ୟଲୋକକୁ ଯାଇଥିଲି, ମର୍ତ୍ତ୍ୟ ପରିକ୍ରମା କରୁ କରୁ ଫେରିବା ବିଳମ୍ବ ହେଇଗଲା। ଦେବର୍ଷି କହିଲେ, ମର୍ତ୍ତ୍ୟ ପରିକ୍ରମା କରୁ କରୁ ଦେଖିଲି ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ସବୁଠି ଲୋପ ପାଇଯାଇଛି। ଆଜି ମଣିଷମାନେ ଅସତ୍ୟ ବାଟରେ ଚାଲିଛନ୍ତି, ପୃଥିବୀ ଆଜି ଧର୍ମଶୂନ୍ୟ ହୋଇପଡ଼ିଲାଣି। ଧର୍ମ ସଂକୁଚିତଂ ତପ ବିରହିତଂ ସତ୍ୟଂ ଚ ଦୂରଂ ଗତଂ ଖଉଣି ମନ୍ଦ ଫଳ ବିପତ୍ତି ବହୁଳା ଶାସ୍ତ୍ରୋତ୍ତରା ବ୍ରାହ୍ମଣା ଲୋକ ସ୍ତ୍ରୀ ବସଗା ସ୍ତ୍ରୀ ଅପି ଚପଳା ପାପାନୁରକ୍ତା ଜନା ସାଧୁ ସୀଦତି ଦୁର୍ଜନ ପ୍ରଭବତି ପ୍ରାୟ ପ୍ରବୃତ୍ତಂ କଳୌ, ପ୍ରାୟ ପ୍ରବୃତ୍ତಂ କଳୌ। ସଜ୍ଜନ ବନ୍ଧୁ, ଟିକିଏ ମାତ୍ର ଚିନ୍ତା କଲେ କଣ କହିଲେ? ଧର୍ମ ସଂକୁଚିତଂ ତପ ବିରହିତମ। ଆଜି ଏ ଧରାଧାମର ଧର୍ମ ସଂକୁଚିତ ହେଇଯାଇଛନ୍ତି। ମଣିଷମାନେ ଆଜି ତପ ଆଚରଣ କରୁନାହାନ୍ତି। ସତ୍ୟ ଧର୍ମ ସଂକୁଚିତଂ ତପ ବିରହିତମ ସତ୍ୟଂ ଚ ଦୂରଙ୍ଗତ, ସତ୍ୟ ବହୁ ଦୂରକୁ ପଳାଇ ଯାଇଛନ୍ତି। ଲୋକ ସ୍ତ୍ରୀ ବସଗା ସ୍ତ୍ରୀ ଉପି ଚପଳା, ଲୋକମାନେ ଆଜି ସ୍ତ୍ରୀ କଥାରେ ବଶୀଭୂତ ହେଇଛନ୍ତି। ସ୍ତ୍ରୀମାନେ ଆଜି ଚପଳ ମତି ହେଇଯାଇଛନ୍ତି। ଶାସ୍ତ୍ରୋତ୍ତରା ବ୍ରାହ୍ମଣା, ବ୍ରାହ୍ମଣମାନେ ଆଜି ଶାସ୍ତ୍ରର ନୀତି ନିୟମକୁ ସବୁ ଭୁଲି ଯାଉଛନ୍ତି। ଆଉ ଖଉଣି ମନ୍ଦଫଳା ବିପତ୍ତି ବହୁଳା, ଯେତେ ପରିଶ୍ରମ କରି ଆପଣ ବୁଣିବେ ବୁଣନ୍ତୁ, ଯେତେ ପରିଶ୍ରମ କରିବେ କରନ୍ତୁ, ମନ୍ଦ ଫଳିବ, ପୂର୍ଣ୍ଣ ଫଳ ପାଇବେ ନାହିଁ। ସାଧୁ ସିଦତି ଦୁର୍ଜନ ପ୍ରଭବତୀ ପ୍ରାୟ ପ୍ରବୃତ୍ତମ କଳଉ, ସାଧୁ ସନ୍ତ ମାନଙ୍କ ଉପରେ ଦୁର୍ଜନ ମାନଙ୍କର ଅତ୍ୟାଚାର ଲାଗି ରହିବ। ସତରେ କଳିଗୀତା କଣ କହିଲେ? ଧର୍ମ ନାହିଁ ସେଠି କାହାରି ଠାରେ, ଅଧର୍ମ ଘୋଟିଛି ମର୍ତ୍ତ୍ୟ ଧାମରେ। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ। ଆଜି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ଶେଷରେ କଣ କହିଲେ? କଳିର ମହାତ୍ମାକୁ ଟିକେ ବର୍ଣ୍ଣନା କରି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, ସତ୍ୟ ତପ ନାହିଁ ମଣିଷ ଠାରେ, ଅଧର୍ମର ଲୀଳା ଲାଗେ ମହିରେ। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଦେବର୍ଷି କହୁଛନ୍ତି, ଦେବସଭାରେ ଦେବର୍ଷି ନାରଦ ମହାମୁନି କହୁଛନ୍ତି କଣ? ନାରାୟଣ ନାରାୟଣ। ଭୁବନ ମଣ୍ଡଳରେ ଅତ୍ୟାଚାର ବଢି ଯାଇଛି, ଏଠି ଦୋଷୀ ଦଣ୍ଡ ପାଉନାହିଁ, ନିର୍ଦ୍ଦୋଷୀ ଦଣ୍ଡ ପାଉଛି। ଆଉ ତାପରେ ଦେବର୍ଷି ନାରଦ କଣ କହୁଛନ୍ତି? ଆଜି କଳିହତ ଜୀବ ବୁକୁ ଫଟେଇ ନିର୍ଦ୍ଦୋଷ ଜୀବ ଆଜି କ୍ରନ୍ଦନ କରୁଛି। ଅନ୍ୟାୟ, ଲୁଣ୍ଠନ, ହତ୍ୟା, ହିଂସା ଲାଗି ରହିଛି ମର୍ତ୍ତ୍ୟଧାମରେ। ଆଜି କେହି ଶାନ୍ତିର ନାହାନ୍ତି, ମଣିଷ ଆଜି ଶାନ୍ତିର ନାହିଁ। ନାରାୟଣ ପଚାରିଲେ, ତାହେଲେ ପୃଥିବୀ କଣ ଧର୍ମଶୂନ୍ୟ ହେଇ ପଡ଼ିଛି? ସାଧୁସନ୍ଥ ମାନେ କଣ ଲୋପ ପାଇଯାଇଛନ୍ତି? ଭଲ ମଣିଷ କଣ ପୃଥିବୀର କେହି ନାହାନ୍ତି? ଏବେ ଦେବର୍ଷି ନାରଦ କହୁଛନ୍ତି, ନାରାୟଣ ନାରାୟଣ ନାରାୟଣ। ମର୍ତ୍ତ୍ୟ ଲୋକରେ ସାଧୁ ସନ୍ଥ ମାନେ ଅଛନ୍ତି, ନୀରବ ହୋଇଯାଇଛନ୍ତି। ଭଲ ଲୋକମାନେ ଆଜି ଲୁଚି ଲୁଚି ଜୀବନ ଯାପନ କରୁଛନ୍ତି। ଏଠି ଜୋର ଯାର ମୂଲକ ତାର। ପ୍ରଭୁ, ଆପଣ ସତ୍ୟରେ ନରସିଂହ ଅବତାର ନେଇଥିଲେ ନା? ହିରଣ୍ୟକଶ୍ୟପକୁ ଆପଣ ବଧ କରିଥିଲେ। ଆଉ ତ୍ରେତୟାରେ ପ୍ରଭୁ ଆପଣ ନିଜେ ରାମ ଅବତାର ନେଇଥିଲେ, ରାବଣ ବଧ କରିଥିଲେ। ଆଉ ଦ୍ୱାପରରେ କଂସ ପୁତନାକୁ ଉଦ୍ଧାର କରିଥିଲେ ଆପଣ। ଆଉ ବର୍ତ୍ତମାନ କଳିଯୁଗର ହିରଣ୍ୟକଶ୍ୟପ, ରାବଣ, କଂସ, ପୁତନା ମାନଙ୍କର ପୃଥିବୀରେ ସଂଖ୍ୟା ଏତେ ବଢି ଯାଇଛି, ଆପଣ କାହାକୁ ମାରିବେ ଆଉ ପ୍ରଭୁ କାହାକୁ ଆପଣ ତାରି ପାରିବେ? ଦେବର୍ଷି ନାରଦ ସୁନ୍ଦର ଭାବରେ ଦେବସଭାର ବର୍ଣ୍ଣନା କରୁଛନ୍ତି। ଏଠି ପାପ ବଢି ଯାଇଛି, ପୁଣ୍ୟ କମି ଯାଇଛି, ସଜ୍ଜନଙ୍କ ସଂଖ୍ୟା କମି ଯାଇଛି, ଦୁର୍ଜନଙ୍କ ସଂଖ୍ୟା ବଢି ଯାଇଛି। କଣ କହିଲେ କଳିପୁରାଣ କଣ କହୁଛନ୍ତି? ବସୁଧା ବିକଳ ହୋଇଣ କାନ୍ଦୁଛି ମାନବର ଅତ୍ୟାଚାରେ, ଅଧର୍ମ ଘୋଟିଛି ଦଶ ଦିଗେ ପୁଣି ଧର୍ମ ନାହିଁ ଟି ସଂସାରେ।
ରାଧେ ଗୋବିନ୍ଦ ଶ୍ରୀ
ଗୋବିନ୍ଦ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ହରିବୋଲ ହରିବୋଲ ହରିବୋଲ। ଆଜି ବସୁଧା ବିକଳ ହେଇ କ୍ରନ୍ଦନ କରୁଛନ୍ତି। ଆଜି ମାନବର ଅତ୍ୟାଚାରରେ ଧରଣୀ ଅତ୍ୟାଚାରିତ ହେଇଯାଇଛନ୍ତି, ଆଉ ଅଧର୍ମ ଘୋଟି ଯାଇଛି ସାରା ସଂସାରକୁ। ଦଶ ଦିଗ ପୁଣି ଆଜି ଚିତ୍କାର କରୁଛନ୍ତି, ସମସ୍ତ ଜୀବମାନେ ଦଶ ଦିଗରେ ଚିତ୍କାର କରୁଛନ୍ତି। ସେଇଥିପାଇଁ କଲମକାର ମାନେ କଣ କଲମ କଲେ? ବସୁଧା ବିକଳ ହୋଇଣ କାନ୍ଦୁଛି ମାନବର ଅତ୍ୟାଚାରେ, ଅଧର୍ମ ଘୋଟିଛି ଦଶ ଦିଗେ ପୁଣି ଧର୍ମ ନାହିଁ ଟି ସଂସାରେ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ଜୟ ଜଗନ୍ନାଥ ଭଗବାନ କି। ସତ୍ୟର ଚାରି ପାଦ ଧର୍ମ ଥିଲା, ଜୀବ ସତ୍ୟ ଛଡା ମିଥ୍ୟା କଣ ଜାଣିନଥିଲା। ଆଉ ତ୍ରେତୟା ଯୁଗରେ ତିନି ପାଦ ଧର୍ମ ଥିଲା, ଏକ ପାଦ କଳି ପ୍ରବେଶ କରିଥିଲା। ଆଉ ଦ୍ୱାପର ଯେତେବେଳେ ଆସି ପହଞ୍ଚିଗଲା, ଦୁଇ ପାଦ ଧର୍ମ ପ୍ରବେଶ କଲା, ଦୁଇ ପାଦ କଳି ମଧ୍ୟ ପ୍ରବେଶ କଲା। ତାପରେ କଳି ଯୁଗରେ ବର୍ତ୍ତମାନ ଏକ ପାଦ ଧର୍ମକୁ ନେଇ ଆମେ ବଞ୍ଚିଛନ୍ତି। ତିନି ପାଦ କଳିରେ ସଂସାର ଆଜି ଉବୁଟୁବୁ ହଉଛି। ସଂସାର 100 ଲୋକଙ୍କ ମଧ୍ୟରୁ 75 ଜଣ ଆଜି ଅକର୍ମ, ଅସତ୍ୟ, ଅନ୍ୟାୟ, ପାପ ପଥରେ ପଥିକ ହୋଇଛନ୍ତି। ଆଉ 25 ଭାଗ ଲୋକ ନୀରବ ନିସ୍ତବ୍ଧ ହୋଇ ଲୁଚି ଲୁଚି ଆଜି ଜୀବନ କାଟୁଛନ୍ତି। ସଜ୍ଜନ ବନ୍ଧୁ, ଯଦି ଆମେ ଦେଖିବା ଏବେ କଳିଯୁଗର ଅଧର୍ମ ବଢ଼ିଛି କି ନାହିଁ, ଆପଣମାନେ ଟିକେ ବିଚାର କରି ନିଜ ବିବେକର ପକେଇ ତଉଲି ନିଅନ୍ତୁ, ସତ କି ମିଛ ଆପଣ ଜାଣିପାରିବେ। ଦେବର୍ଷି କହିଲେ, ଆଜି ଭକ୍ତମାନେ ତପ ଜପ ଛାଡ଼ି ପଇସା ପଛରେ ଦୌଡ଼ୁଛନ୍ତି, ଚନ୍ଦନ ତିଳକ ଧାରଣ କରିଛନ୍ତି, ତୁଳସୀ ମାଳ ଘେନିଥିବେ, ଆଉ ତାପରେ ଭକ୍ତମାନେ ଆଜି ମାୟାର କବଳିତ ହୋଇପଡ଼ିଛନ୍ତି। ଆଜି ଭକ୍ତମାନେ ବିବେକ ହରେଇବେ, ମଣିଷ ପଣିଆ ଲୋପ ପାଇଯାଇଛି। ଭକ୍ତମାନେ ଆଜି ମିଥ୍ୟା କପଟକୁ ଆଚରଣ କରୁଛନ୍ତି, ଧର୍ମ ନାମରେ ବ୍ୟବସାୟ ଚାଲିଛି। ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ମର୍ତ୍ତ୍ୟଧାମ ବୁଲୁ ବୁଲୁ ଦେବର୍ଷି କହୁଛନ୍ତି, ପ୍ରଭୁ ମୁଁ ମର୍ତ୍ତ୍ୟଧାମ ବୁଲୁ ବୁଲୁ ଦେଖିଲି, ହଠାତ୍ ଗୋଟେ ପହଞ୍ଚିଲି ଯଜ୍ଞ କ୍ଷେତ୍ରରେ, ଆଉ ଦେଖିଲି ଲକ୍ଷ ଲକ୍ଷ ଲୋକ ସମାଗମ ହେଇଛନ୍ତି, ଯଜ୍ଞ କ୍ଷେତ୍ର ପୁରୀ ଉଠିଛି। ତାପରେ ଯାଜ୍ଞିକ ବ୍ରାହ୍ମଣମାନେ ଘୃତ ହବନ କରୁଛନ୍ତି। ଅସଲି ଘୃତ ହେଲେ ଟିକିଏ ହେଲା ଥାନ୍ତା, ଅସଲି ଘୃତ ପରିବର୍ତ୍ତେ ନକଲି ଘିଅ ଗୁଡ଼ାକ ପୋଡ଼ି ପକାଉଛନ୍ତି। ଆଉ ସେଇ ଘୃତ ହବନକୁ କୋଉମାନେ ପାଉଛନ୍ତି ନା କିଏ ପାଉଛନ୍ତି ନା ଅତୃପ୍ତ ଆତ୍ମା, ଅଶରୀରୀ ପ୍ରେତାତ୍ମା, ରାକ୍ଷସମାନେ ସେଇ ହବନକୁ ଭକ୍ଷଣ କରୁଛନ୍ତି। ଦେବତାମାନେ ବିମୁଖ ହୋଇ ବସି ରହିଛନ୍ତି। ଆଜି ଯଜ୍ଞର ବଳକା ଦ୍ରବ୍ୟ ନେଇ ଲକ୍ଷ ଲକ୍ଷ ଟଙ୍କାର ପାଣ୍ଠି ଅସାଧୁମାନେ ସୁଧ ଲଗାଉଛନ୍ତି। ଲୋକମାନେ ବେଦ ପାଠ ଶୁଣିବା ପରିବର୍ତ୍ତେ, ଯଜ୍ଞ ପୁରୁଷ ନାରାୟଣଙ୍କୁ ଦର୍ଶନ କରିବା ପରିବର୍ତ୍ତେ ମାୟା ବିପଣୀରେ ବୁଲି ବୁଲି ଥକି ପଡୁଛନ୍ତି, ଆଉ ଥକି ପଡ଼ି ପଡ଼ି ମଜା ମାରୁଛନ୍ତି। ଯଜ୍ଞକୁ ଆସିଥିବା ଲୋକ ପାଖରେ ଆଜି ଭକ୍ତି ନାହିଁ, ଭାବ ନାହିଁ, ମଜା ଅଛି। ଯୁବକ ଯୁବତୀ ପାଖରେ ମଜା ମାରୁଛି, ଚୋର ଚୋରିରେ ମଜା ମାରୁଛି, ଦୋକାନୀ ଦ୍ରବ୍ୟ ବିକ୍ରିରେ ମଜା ମାରୁଛି, ଆଉ କ୍ରେତା ଆଜି ଦ୍ରବ୍ୟ କ୍ରୟର ମଜା ମାରୁଛି। ଯଜ୍ଞ କ୍ଷେତ୍ର ଆଜି ଭୋଗ କ୍ଷେତ୍ରରେ ପରିଣତ ହେଇପଡ଼ିଛି। କଳିରେ ଭକତ ଅନ୍ୟାୟ କରନ୍ତି, କୁକର୍ମରେ ହେବେ ଲିପ୍ତ। କ୍ରେତା ଭକ୍ତମାନେ ଚେତି ରହିଥିବେ, ଏକଥା ଜାଣିବ ସତ୍ୟ।
ତୁମେ ମର୍ତ୍ତ୍ୟଧାମ ଯାଇଥିଲ ପା? ନା, ହଁ ଯାଇଥିଲି। ନା, ଆଉ କଣ ଦେଖିଲ? ନାରାୟଣ ନାରାୟଣ ନାରାୟଣ। ମର୍ତ୍ତ୍ୟଧାମରେ ବୁଲୁ ବୁଲୁ ଦେଖିଲେ ଯେଉଁ ବାଟ ଦେଇ ଗଲାବେଳକୁ ମଦଗନ୍ଧରେ ନାକ ଫାଟି ପଡୁଛି, ବଜାରରେ ମଦମାଂସ ଦୋକାନରେ ପ୍ରଚଣ୍ଡ ଭିଡ଼ ଲାଗି ରହିଛି। ଆଉ ରାସ୍ତାରେ ଯାଉ ଯାଉ ଦେଖିଲି ମୋ ଆଗରେ ମଦ୍ୟପମାନେ ହତ୍ୟା ଲୁଣ୍ଠନ କରୁଛନ୍ତି, ନିରୀହ ଜୀବ ଅସହାୟ ହୋଇ ଚିତ୍କାର କରୁଛି। ଆଉ ଯେତେବେଳେ ହଠାତ୍ ଦଳେ ମଦୁଆ ମୋ ଆଡ଼କୁ ମାଡ଼ି ଆସିଲେ, ନିଶାଗ୍ରସ୍ତ ହୋଇପଡ଼ିଛନ୍ତି, ମତେ ମୋର ସମଗ୍ର ଶରୀରକୁ ଅଣ୍ଡାଳି ପକାଇଲେ, ମୋ ବୀଣା ଦଣ୍ଡକୁ ମଧ୍ୟ ଛଡ଼େଇ ନେଲେ। ତାପରେ ମୋ ପ୍ରତିବାଦ କରିବାରୁ ଦୁଇ ଗାଲରେ ଦୁଇ ଚାପୁଡ଼ା କଷି କରି ଦେଇଦେଲେ, ସିଧା ପଳେଇ ଆସିଲି ଆଜ୍ଞା। କି ବର୍ଣ୍ଣିବ ମର୍ତ୍ତ୍ୟପୁରେ କଳିର ମହିମା, ବନ୍ଧୁ କଳିର ମହିମା, ତିନି ପାଦ ତୁଟି ଅଛି ସଂସାର ସୀମା, ବନ୍ଧୁ ସଂସାର ସୀମା। ସଜନ ବନ୍ଧୁ, ଏ କଳିଯୁଗର କଥାକୁ ବର୍ଣ୍ଣନା କରିହେବ ନାହିଁ। ଦେବର୍ଷି ନାରଦ ଯାଇକି ଏବେ ଦେବସଭାରେ କହୁଛନ୍ତି, ସୁନ୍ଦର ଭାବରେ ସେ ପଦଟି କହିଛନ୍ତି, କେ ବର୍ଣ୍ଣିବ ମର୍ତ୍ତ୍ୟପୁରେ କଳିର ମହିମା, ବନ୍ଧୁ କଳିର ମହିମା, ତିନି ପାଦ ତୁଟି ଅଛି ସଂସାର ସୀମା, ବନ୍ଧୁ ସଂସାର ସୀମା। ଏ କଳିଯୁଗରେ ଯଦି ଆପଣ ସତ୍ୟ ବାଟରେ ଚାଲିବେ ନା, ଆପଣ ଦଣ୍ଡ ପାଇବେ। ଦୋଷୀ କରି ଦୋଷୀ ଖସିଯିବ, ଦୋଷ କରି ଦୋଷୀ ଖସିଯିବ, ନିର୍ଦ୍ଦୋଷ ଦଣ୍ଡ ପାଇବ। ସତରେ ସତରେ ସଜ୍ଜନ ବନ୍ଧୁ, ଏ କଳିର ମାହାତ୍ମ୍ୟ, ଏ କଳିର ମହିମା ନା ଏ ମଣିଷର ପ୍ରକୃତି। କଣ କହୁଛନ୍ତି ଶାସ୍ତ୍ରକାର ମାନେ? ସତ୍ୟ ମାର୍ଗେ ଯେଉଁ ଜନ କରୁଛନ୍ତି ଗତି, ବନ୍ଧୁ କରୁଛନ୍ତି ଗତି, କଳି ଘଟାଉଛି ସେଠି ଯେ ଅପାର କ୍ଷତି, ବନ୍ଧୁ ଯେ ଅପାର କ୍ଷତି। ପ୍ରଜାପତି ପିତାମହ ବ୍ରହ୍ମା ପଚାରୁଛନ୍ତି, ଦେବର୍ଷି ତମେ ମର୍ତ୍ତ୍ୟଧାମରେ ଆଉ କଣ ଦେଖିଲ? ଦେବର୍ଷି କହିଲେ, ମର୍ତ୍ତ୍ୟଧାମରେ ବିଶ୍ୱାସ ତୁଟିବାକୁ ଗଲାଣି, କେହି କାହାରିକି ବିଶ୍ୱାସ କରୁନାହାନ୍ତି। ନା କିପରି? ନା ସ୍ତ୍ରୀ ସ୍ୱାମୀକୁ ବିଶ୍ୱାସ କରୁନାହିଁ, ସ୍ୱାମୀ ସ୍ତ୍ରୀକୁ ବିଶ୍ୱାସ କରୁନି, ବାପ ପୁଅରେ ବିଶ୍ୱାସ ନାହିଁ, ଭାଇ ଭଉଣୀରେ ବିଶ୍ୱାସ ନାହିଁ, ରାଜା ପ୍ରଜାରେ ବିଶ୍ୱାସ ନାହିଁ, ଗୁରୁ ଶିଷ୍ୟରେ ବିଶ୍ୱାସ ନାହିଁ, ଭକ୍ତ ଭଗବାନଙ୍କ ମଧ୍ୟରେ ବିଶ୍ୱାସ ନାହିଁ, ଦେବତା ମଣିଷ ମଧ୍ୟରେ ବିଶ୍ୱାସ ନାହିଁ। ମର୍ତ୍ତ୍ୟରେ ଅନେକ ଲୋକ ଆଜି ନାସ୍ତିକ ହୋଇପଡ଼ିଛନ୍ତି। ଆଜି ବିଜ୍ଞାନକୁ ସର୍ବସ୍ୱ ବୋଲି ମନେ କରୁଛି ଜୀବ। ପିତାମହ ବ୍ରହ୍ମା ଯେଉଁ ଆନନ୍ଦ ପାଇଁ ଆଜି ସୃଷ୍ଟି ସର୍ଜନା କରିଥିଲେ, ମର୍ତ୍ତ୍ୟରେ ଆଉ ସେ ଆନନ୍ଦ ନାହିଁ। ମର୍ତ୍ତ୍ୟଧାମ ଆଜି ଭୋଗଧାମରେ ପରିଣତ ହେଇଯାଇଛି। ଆଜି ଶୋକ ସନ୍ତପ୍ତ ହେଇପଡ଼ିଛି ମର୍ତ୍ତ୍ୟଧାମ, ନର୍କପୁରୀରେ ପରିଣତ ହେଇପଡ଼ିଛି ଆଜି ମର୍ତ୍ତ୍ୟଧାମ। ଶାସ୍ତ୍ରକାର ମାନେ କଣ କଲମ କଲେ? ବିକଳ ହୋଇ କାନ୍ଦୁଛି, ଅଧର୍ମ ବିପତ୍ତି ମାଡ଼ି ଆସୁଛି। ରାଧେ ଗୋବିନ୍ଦ
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
କହୁଛନ୍ତି, ଧରଣୀ ଧାମରେ ଆଜି ପାପ ଭାରା ବଢିଯାଇଛି, ସଂସାର ଧର୍ମ ଲୋପ ପାଇବାକୁ ବସିଲାଣି, ପାପର କଷଣରେ ଆଜି ବସୁଧା କାନ୍ଦୁଛନ୍ତି। ଏ କଳିହତ ଜୀବ ଆଜି ମଧ୍ୟ ନିର୍ଯାତିତ ହଉଛି, କୋଉଠି ହେଲେ ଟିକେ ଶାନ୍ତି ନାହିଁ। କଲମକାର ମାନେ ସୁନ୍ଦର ଭାବରେ କଲମ କଣେ କଣ କଲମ କଲେ? ପାପ ଭାରା ବଢି ଯାଇଛି ସଂସାରେ, ଧର୍ମ ଲୋପ ଅଛି, ପାପର କଷଣେ ବସୁଧା କାନ୍ଦୁଛି, କଳି କଥା ମୁଁ କହୁଛି।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ଜୟ ଜଗନ୍ନାଥ ଭଗବାନ କି। ଦେବସଭାରେ ସବୁ ଦେବତା ବସିଛନ୍ତି, ଦେବୀ ମଧ୍ୟ ବସିଛନ୍ତି। ଦେବର୍ଷି ନାରଦଙ୍କୁ ପଚାରି ସାରିଲା ପରେ ଶ୍ରୀ ଗଣେଶଙ୍କୁ ପଚରାଗଲା, ଶ୍ରୀ ଗଣେଶ, ନା ଆଜ୍ଞା, ନା ମର୍ତ୍ତ୍ୟଧାମକୁ ଯାଇଥିଲ? ନା ହଁ ଯାଇଥିଲି। ନା ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ତୁମ ପୂଜା ପଡ଼ିଲା, ତୁମେ ପୂଜା ପାଇବାକୁ ଯାଇଥିଲ, ମଣିଷମାନେ ତୁମକୁ ଆବାହନ କରିଥିଲେ? ନା ହଁ ଆବାହନ କରିଥିଲେ। ନା କଣ ଦେଖିଲ? ନା ମୁଁ ଦେଖିଲି ମର୍ତ୍ତ୍ୟଧାମ ଆଜି ପୁରା ପାପରେ ଘାଣ୍ଟି ହେଉଛି। ମୋ ପୂଜା ଶେଷରେ, ମୋ ପୂଜା ତ ହେଲା, ମୋ ପୂଜା ଶେଷରେ ଭସାଣି ଦିନ ନିଶାସକ୍ତ ହୋଇ ଭକ୍ତମାନେ ବାଡ଼ିଆ ପିଟା ଲାଗିଗଲେ, ରକ୍ତର ସୁଅ ଛୁଟିଗଲା, ଆଉ ମତେ ମୋ ଗଣ୍ଡିମୁଣ୍ଡ ଅଲଗା କରି ନର୍ଦ୍ଦମା ଜଳରେ ଭସେଇ ଦେଲେ। ତାପରେ ମୁଁ ଅନେକ ବିଷାଦଗ୍ରସ୍ତ ହେଇ ମୁଖମଣ୍ଡଳରେ ବିଷାଦଗ୍ରସ୍ତ ହେଇଗଲି, ମନ ଦୁଃଖ ହେଇଗଲା, ମଣିଷମାନଙ୍କ ବ୍ୟବହାରକୁ ମୁଁ ଭଲ ପାଇଲି ନାହିଁ, ନିରାଶ ହତାଶ ହେଇ ଫେରି ଆସିଲି ମର୍ତ୍ତ୍ୟଧାମରୁ। ତାପରେ ପଚରାଗଲା ଦେବୀ ଦୁର୍ଗାଙ୍କୁ, ହେ ଦେବୀ ଜଗତଜନନୀ, ମା କରୁଣାମୟୀ କୃପାମୟୀ, ତୁମେ ପା ମର୍ତ୍ତ୍ୟମଙ୍ଗଳର ମଙ୍ଗଳ ପାଇଁ ଅବତାର ନିଅ, ତୁମେ ମର୍ତ୍ତ୍ୟଧାମକୁ ଯାଇଥିଲ ନା ନାହିଁ? ନା ହଁ ଯାଇଥିଲି। ନା କଣ ଦେଖିଲ? ନା ଦେଖିଲି ମୋର ଯେତେବେଳେ ପୂଜା ଚାଲିଥିଲା ଅନେକ ଭକ୍ତ ମୋ ପାଖକୁ ଆସିଥିଲେ, ଆଉ ସେତେବେଳେ ମୁଁ ସମସ୍ତଙ୍କୁ କିଛି ନା କିଛି ବର ଦେଇଥିଲି। ଏତିକି ବେଳେ ଦୁଇ ଜଣ ମଧ୍ୟ ମୋ ପାଖକୁ ଆସିଲେ, ମୁଁ ସେମାନଙ୍କୁ କିଛି ଦେଇପାରିଲି ନାହିଁ। ନା ସେ ଦୁଇ ଜଣ କିଏ, କାହିଁକି ଆସିଥିଲେ କହିବା ହଉ। ଦେବୀ କହିଲେ, ଜଣେ ଆସିଥିଲେ ମୋ ସମ୍ମୁଖରେ ଜଣେ ନାରୀ ଆସି ହାତ ଯୋଡ଼ି ପ୍ରାର୍ଥନା କରୁଥିଲେ, ଦୁଇ ଆଖିରୁ ଦୁଇ ଧାର ଲୁହ ବହି ଯାଉଥିଲା। ସେ ମତେ ହାତ ଯୋଡ଼ି ପ୍ରାର୍ଥନା କରୁଥିଲେ, ହେ ମା, ହେ କରୁଣାମୟୀ, ହେ ଜଗତଜନନୀ, ମୋ ଦୁଃଖକୁ ଆପଣ ହରଣ କରି ନିଅନ୍ତୁ। ମୁଁ ପଚାରିଲି ତୁମ ଦୁଃଖ କଣ? ସେ କହିଲେ, ମୋର ଯିଏ ସ୍ୱାମୀ ଥିଲେ ନା, ସେ ଆଉ ଗୋଟିଏ ନାରୀକି ନେଇ ସେ ପଳେଇ ଯାଇଛନ୍ତି, ମୁଁ ସଂସାରରେ ଏକୁଟିଆ ହେଇଯାଇଛି, ଏବେ କେମିତି କାହା ସହିତ ମୁଁ ଜୀବନ କାଟିବି? ମତେ ଦୟାକରି ମୋ ସ୍ୱାମୀକି ଫେରେଇ ଦେବା ହୁଅନ୍ତୁ, ମୋ ସ୍ୱାମୀକି ମତେ ଫେରେଇ ଦିଅନ୍ତୁ। ତାପରେ ଆଉ ଜଣେ ପୁରୁଷ ଲୋକ ଆସି ପହଞ୍ଚିଲେ। ସେ ପୁରୁଷ ଜଣକ ହାତ ଯୋଡ଼ି କାକୁତି ମିନତି ଅନୁନୟ ବିନୟ କରି ମତେ ବହୁତ ପ୍ରାର୍ଥନା କରୁଥିଲେ। ମୁଁ ତାଙ୍କୁ ପଚାରିଲି, ତୁମର ଦୁଃଖ କଣ? ନା ମୋର ଦୁଃଖ ହଉଛି ମା, ଏ ସଂସାରରେ ମୁଁ ଏକୁଟିଆ ଜୀବନ କାଟୁନାହିଁ, ମୋ କୋଳରେ ଦୁଇଟି ଶିଶୁ ଅଛନ୍ତି, ଜଣେ ପୁଅ ଆଉ ଜଣେ ଝିଅ। ନା ତମ ସ୍ତ୍ରୀ ଗଲେ କୁଆଡ଼େ? ନା ମୋ ସ୍ତ୍ରୀ ଆଜି ମୋ ପାଖରେ ନାହିଁ, ସେ ଆଉ କୋଉ ପୁରୁଷ ସହିତ ଚାଲି ଯାଇଛି। ଏବେ ମୁଁ ସଂସାରରେ ଏ ଛୁଆଙ୍କୁ ଲାଳନ ପାଳନ କରିବି କେମିତି? ମତେ ମୋ ସ୍ତ୍ରୀ କି ଫେରେଇ ଦିଅନ୍ତୁ। ପିତାମହ ବ୍ରହ୍ମା ପଚାରିଲେ, ଦେବୀ ତୁମେ କଣ କହିଲ? ନା ମୁଁ କହିଲି ତମକୁ ଆଉ ସେ ଦୁଇ ଜଣଙ୍କୁ ମୁଁ ଫେରେଇ ଦେଇ ପାରିବି ନାହିଁ। ଯଦି ସେ ଦୁଇ ଜଣ ତୁମ ପାଖକୁ ଫେରି ଆସିବେ ତୁମର ଦୁଃଖ ବଢିଯିବ, ତେଣୁ ତୁମ ପାଖକୁ ଫେରେଇ ଦେଇ ମୋର କିଛି ଲାଭ ହବ ନାହିଁ। ବହୁ ପତି ଧରି ବୁଲିବେ ଯେ ନାରୀ, କୁଳ ଧର୍ମ ପାଶୋରିବେ, ନାରୀର ବସରେ ପୁରୁଷ କରୁଣାମୟୀ କ'ଣ କହିଲେ? ଦେଖିଲି ମୁଁ ପୃଥିବୀର ପରିକ୍ରମା କରୁ କରୁ ପୃଥିବୀର ଦୁଃଖ ବଢ଼ି ଯାଇଛି, ସମସ୍ତେ କାମନାସକ୍ତ ହୋଇପଡ଼ିଛନ୍ତି, ନାରୀମାନେ ଆଜି କୁଳଲଙ୍ଘନ କରିଛନ୍ତି, ପୁରୁଷମାନେ ଆଜି ନୀତିହୀନ ହୋଇପଡ଼ିଛନ୍ତି, ମର୍ତ୍ତ୍ୟପୁରୀ ଆଜି କଳୁଷିତ ହୋଇଯାଇଛନ୍ତି, ମର୍ତ୍ତ୍ୟରେ ଆଉ ପାଦ ପକାଇବାକୁ ଇଚ୍ଛା ହେଉନାହିଁ। ତାପରେ ଦେବସଭାରେ ପଚରାଗଲା ମହାଲକ୍ଷ୍ମୀଙ୍କୁ, ହେ ଲକ୍ଷ୍ମୀ, ତମେ କ'ଣ ମର୍ତ୍ତ୍ୟଧାମକୁ ଯାଇଥିଲ? ନା, ମୁଁ ଯାଇଥିଲି। ନା, କ'ଣ ଦେଖିଲ? ତମକୁ ପୂଜା କଲେ ମଣିଷମାନେ? ନା, ମୋତେ ଆବାହନ କରିଥିଲେ, ମୋର ପୂଜା ମଧ୍ୟ କରିଥିଲେ। ନା, ତମେ କ'ଣ ଦେଖିଲ? ନା, ମୁଁ ହେଉଛି ଅନ୍ନପୂର୍ଣ୍ଣା, ଏ ଜଗତର ପରିଦାତ୍ରୀ। ମୁଁ ମର୍ତ୍ତ୍ୟଧାମକୁ ଯାଇଥିଲି ସଂସାରର ସମସ୍ତଙ୍କର ଉଦର ପୂରି ଦେବା ପାଇଁ, ଧନ ଦୌଲତରେ ସମସ୍ତଙ୍କ ସୁଖ ସୌହାର୍ଦ୍ଦ୍ୟ ଫେରାଇ ଆଣିବା ପାଇଁ। ଆଉ ମୁଁ ସେଠି ପହଞ୍ଚିଲା ପରେ ଦେଖିଲି, ଅଦ୍ଭୁତ ଦୃଶ୍ୟ ଦେଖିଲି। ନା, କ'ଣ ଦେଖିଲି? ନା, ସେଠି ମର୍ତ୍ତ୍ୟଧାମରେ ଅନ୍ନ ବିତରଣ କରାଯାଉଛି, ସମସ୍ତଙ୍କୁ ଆଜି ମାଗଣାରେ ଅନ୍ନ ଆହାର କରିବା ପାଇଁ ଦିଆଯାଉଛି। ଆଉ ସେଠି ସମସ୍ତ ମଣିଷଙ୍କୁ ଆଜି ଅନ୍ନ ଯୋଗେଇ ଦେଉଛନ୍ତି ସରକାର। କେହି ଭୋକରେ ନାହାନ୍ତି, କେହି ଉପାସରେ ନାହାନ୍ତି, କେହି ଆଉ ମୋତେ ଲୋଡ଼ୁନାହାନ୍ତି। ମୁଁ ଆଜି ଅଲୋଡ଼ା ହେଇପଡ଼ିଛି ସମସ୍ତଙ୍କ ପାଇଁ। ନା, ଆଉ କ'ଣ ଦେଖିଲ? ନା, ଦେଖିଲି ଏ ଜଗତ ପରିକ୍ରମା କରୁ କରୁ ଯୋଉ ପୁତ୍ର ସନ୍ତାନ ମାନଙ୍କୁ ମୁଁ ଲାଳନ ପାଳନ କରୁଥିଲି, ସେମାନେ ସମସ୍ତେ ଆଜି ଦୁଷ୍ଟ ହେଇ ପଡ଼ିଛନ୍ତି। ଆଉ ସେମାନେ ଆଜି ନିଶାସକ୍ତ ହେଇ ନାରୀମାନଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଛନ୍ତି। ମହାଲକ୍ଷ୍ମୀ ଦେବସଭାରେ ବର୍ଣ୍ଣନା କଲେ। ଆଉ ତାପରେ ପଚରାଗଲା, ମହାକାଳୀଙ୍କୁ ପଚରାଗଲା, ହେ ମା, ତୁମେ ଯାଇଥିଲ, ଏ ସଂସାର କ'ଣ ଦେଖିଲ? ମହାକାଳୀ କହିଲେ, ମର୍ତ୍ତ୍ୟଧାମରେ ଦେଖିଲି ଆଜି ସମସ୍ତ ନରନାରୀମାନେ ବିପଦଗାମୀ ହୋଇଛନ୍ତି। ଯେତେବେଳେ ମହାକାଳୀ ବର୍ଣ୍ଣନା କରିବାକୁ ଯାଉଛନ୍ତି, ଦୁଇ ଆଖରୁ ଦୁଇ ନେତ୍ରରୁ ଧାର ଧାର ଲୁହ ଗଡ଼ି ପଡୁଛି। ସେ କହିବା ପାଇଁ ଚାହୁଁଛନ୍ତି, ମୁଁ ଯେତେବେଳେ ସତୀ ରୂପରେ ଥିଲି, ସତ୍ୟ ଯୁଗରେ ମୁଁ ସତୀ ରୂପରେ ଥିଲି, ମୋ ପିତା ଦକ୍ଷ ପ୍ରଜାପତି ଦକ୍ଷ ଯଜ୍ଞ କରୁଥିଲେ, ସେତେବେଳେ ମୋତେ ନିମନ୍ତ୍ରଣ କରିନଥିଲେ, ମୋ ସ୍ୱାମୀକୁ ନିମନ୍ତ୍ରଣ କରିନଥିଲେ। ଆଉ ମୁଁ ଯେତେବେଳେ ଯିବା ପାଇଁ ସେଠିକି ବାହାରିଲି, ସେତେବେଳେ ସ୍ୱୟଂ ମୋ ପତି ମୋତେ ବାରଣ କଲେ। ଆଉ ମୁଁ କ୍ରୋଧରେ ଜର୍ଜରିତ ହେଇଗଲି। ମହାକାଳୀ ରୂପ ନେଇ ସେତେବେଳେ ଭୟଙ୍କର ରୂପ ଦେଖେଇଥିଲି ଭଗବାନ ଶଙ୍କରଙ୍କୁ। ଭଗବାନ ଶଙ୍କର ନିସ୍ତବ୍ଧ ହେଇଗଲେ, ସ୍ଥିର ହେଇଗଲେ। ଆଜି ମହାକାଳୀ ରୂପରେ ମୁଁ ଯାହା ଦେଖିଲି ଜଗତ ପରିକ୍ରମା କରୁ କରୁ, ଏ ଜଗତର ମଣିଷମାନେ, କଳିହତ ଜୀବମାନେ ଆଜି ରୁଧିରପାନ କରୁଛନ୍ତି, ମାଂସ ଆହାର କରୁଛନ୍ତି, ଗୋହତ୍ୟା ଚାଲିଛି, ସୃଷ୍ଟିରେ ଆଉ ଶାନ୍ତି ନାହିଁ। ପଶୁମାନଙ୍କୁ ହତ୍ୟା କରାଯାଉଛି, ମଣିଷମାନଙ୍କୁ ମଧ୍ୟ ହତ୍ୟା କରାଯାଉଛି, ମଣିଷ ମଣିଷର ରକ୍ତ ପାନ କରୁଛି। ଆଉ ଏଇ ଅବସ୍ଥା ଦେଖି ସାରିଲା ପରେ ଆଉ ମର୍ତ୍ତ୍ୟଧାମକୁ ଯିବା ପାଇଁ ମୋର ଇଚ୍ଛା ନାହିଁ। ସୃଷ୍ଟିର ବି ଆଣ ତୁମେ କରିଥିଲ ଭଲେ, ସଂସାରର ଦୁଃଖ ସବୁ ବଖାଣିଣ ହେଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଂସାର ସର୍ଜନା କରିଥିଲ କାହା ପାଇଁ, ଦେଖବାରେ ସେଠି ଯାଇ ପ୍ରଭୁ ଭାବ ଗ୍ରାହୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଗନ୍ନାଥ ଭଗବାନ କି। ବ୍ରହ୍ମା କହିଲେ, ନାରାୟଣ, ହେ ବିଷ୍ଣୁ, ହେ ନାରାୟଣ, ତୁମେ ଏବେ ଅବତାର ନିଅ। ତୁମେ ପୁରା ଅବତାର ନେଇ ବୌଦ୍ଧ ରୂପରେ ଶ୍ରୀକ୍ଷେତ୍ରରେ ବସିଛ, ସେଠି ଜୀବମାନଙ୍କର ଲୀଳାଖେଳା କଣ ଦେଖୁଛ? ଭଗବାନ ବିଷ୍ଣୁ ନାରାୟଣ କହୁଛନ୍ତି, ମୁଁ ଶ୍ରୀକ୍ଷେତ୍ରରେ ଲୀଳାଖେଳା କରୁଛି, ଶ୍ରୀମନ୍ଦିରରେ ବସି ରହିଛି, ଆଉ ସେଠି ଦେଖୁଛି ଅଧିକାଂଶ ଜୀବ କାମାତୁର ହୋଇପଡ଼ିଛନ୍ତି, ମଣିଷ ଆଜି ପଶୁଠାରୁ ହୀନ ହୋଇପଡ଼ିଛି, ହତଶ୍ରୀ ହୋଇପଡ଼ିଛି ଆଜି ପୃଥିବୀ, ଆଉ ମର୍ତ୍ତ୍ୟକୁ ଯିବା ପାଇଁ ମୋର ମଧ୍ୟ ଇଚ୍ଛା ହଉନାହିଁ। ବ୍ରହ୍ମା ପଚାରିଲା, ତାହେଲେ କରାଯିବ କଣ? ବିଷ୍ଣୁ ଜଗନ୍ନାଥ କହିଲେ, ନୀଳ ଚକ୍ର ପରୁ ପତାକା ଛିଡ଼ିଣ ପଡ଼ିବ ସମୁଦ୍ର କୂଳେ, କଳ୍କି ରୂପ ପୁଣି ଚିନ୍ତା ମୁଁ କରିବି, ଭାବିବି କ୍ଷୀରାବ୍ଧି ଜଳେ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ଅରୁଣ ରାଜାଙ୍କୁ ଚିନ୍ତା କରି ମୁହିଁ ବିନୟ ହୋଇ କହିବି, ଜଳରେ ନିମଗ୍ନ ସଂସାର ହୋଇବ, କ୍ଷୀରାବ୍ଧିରେ ଭାସୁଥିବି।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ରାଧେ ରାଧେ। ସତରେ ସଜନ ବନ୍ଧୁ, ସମୟ ଥାଉ ଥାଉ ଆମକୁ ଜଗିବାକୁ ପଡ଼ିବ। ଭଗବାନ କଳ୍କି ଅବତାର ନେବେ। କେହି ଭଗବାନଙ୍କ କଳ୍କି ଅବତାରକୁ କେହି ଆଖିରେ ଦେଖି ନାହାନ୍ତି। ସତରେ ଭଗବାନ ଅବତାର ନେବେ। ସତରେ ଭଗବାନ ଯଦି କଳ୍କି ଅବତାର ନେବେ, ତାହେଲେ ଜଗତର କଣ ହବ? ପ୍ରଭୁ ହେଲେ କୋପ କ୍ଷୀରାବ୍ଧି ସଂକେତ, ସେତେବେଳେ ଯିବେ ବାହୁଡ଼ା, ନୀଳାଚଳ ଛାଡ଼ି ଦାରୁ ବ୍ରହ୍ମ ଯିବେ, ଜାଣ ପ୍ରଭୁ ଚକାଡୋଳା।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ଭଗବାନ ଯଦି ନୀଳାଚଳ ଛାଡ଼ିଦେବେ ତାହେଲେ କଣ ହବ? ମହାପ୍ରଳୟ ଜଳ ମାଡ଼ି ଆସିବ। ଶାସ୍ତ୍ରକାର ମାନେ କଣ କଲମ କଲେ? ନୀଳାଚଳ ଛାଡ଼ି ତେଜା କରି ହରି କଳଙ୍କିରେ ହେବେ ଜନ୍ମ, ସେଦିନ ସାଗର ହୋଇବ ପ୍ରବଳ, ସନ୍ତି ହେବେ ଛିନ୍ନ ଭିନ୍ନ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ରାଧେ ରାଧେ। ସଜ୍ଜନ ବନ୍ଧୁ, ଯେତେବେଳେ ଭଗବାନ କଳ୍କି ଅବତାର ନେବେ, ସେତେବେଳେ ଜଗତର ଗୋଟେ ପରିବର୍ତ୍ତନ ଘଟିବ, ଆଉ ମହାପ୍ରଳୟ ଜଳ ମାଡ଼ି ଆସିବ ସଂସାରକୁ, ସାଗର ଉତ୍ଫୁଲ୍ଲିତ ହେଇଯିବ, ଆଉ ସେତେବେଳେ ଏ ହତଶିରୀ ହେଇଯିବ ସଂସାର। ନୂଆ ଜନ୍ମ ନେବେ ମଣିଷ ନା ଜୀବ ନୂଆ ଜନ୍ମ ନେବ, ଭଗବାନ ନୂଆ ଅବତାର ନେବେ। ଜୟ ଜଗନ୍ନାଥ ଭଗବାନ କି ଜୟ, ସଚିଦାନନ୍ଦ ଭଗବାନ କି। ପୃଥିବୀର ମଙ୍ଗଳ ହଉ। ଆନନ୍ଦ ଏକବାର ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।